ଘାତକ ହେଉଛି ସର୍ପାଘାତ। ଦିନକରେ ରାଜ୍ୟରେ ସାପ କାମୁଡ଼ାରେ 6 ଜଣଙ୍କର ଗଲା ଜୀବନ। ସୁନ୍ଦରଗଡ଼ରେ ଦୁଇଟି ପରିବାରର 4 ଜଣଙ୍କ ମୃତ୍ୟୁ। ସେପଟେ ଜଳେଶ୍ୱର ଏବଂ ଚାନ୍ଦବାଲିରେ ମଧ୍ୟ ସର୍ପାଘାତରେ ଦୁଇ ନାବାଳିକାଙ୍କର ମୃତ୍ୟୁ। ନକଲି ମିଠା, ଛେନା ଓ ପନିର କାରବାର ସନ୍ଦେହରେ ଚାଲିଛି ଧରପଗଡ଼ ଜୋରଦାର। ଆଜି ପାହାଳରେ ଏକାଧିକ ମିଠା ଦୋକାନରେ ଚାଲିଛି ଚଢ଼ାଉ। ବିଏମ୍ସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସାଙ୍ଗରେ ଧରି ହେଉଛି ରେଡ୍। ଗୁଣିଆ ଔଷଧ ଖାଇ ନିଃସନ୍ତାନ ଦମ୍ପତି ମୃତ। ସନ୍ତାନ ପାଇଁ ବାଲିଗୁଡ଼ା ଅଞ୍ଚଳର ଜଣେ ଗୁଣିଆଠାରୁ ଆଣି ଖାଇଥିଲେ ଔଷଧ। ଫୁଲବାଣୀ ମେଡିକାଲରେ ସ୍ତ୍ରୀଙ୍କର ମୃତ୍ୟୁ ପରେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେବା ପରେ ଗିରଫଦାରୀ ସମ୍ଭାବନା ସୃଷ୍ଟି। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌରିନ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀରେ ଖେଳୁ ଖେଳୁ 3 ବର୍ଷର ଶିଶୁ ଗିଳିଦେଲା 2 ଇଞ୍ଚର କଣ୍ଟା। 28 ଦିନ ବିତିଥିଲେ ବି ପେଟରୁ ବାହାରିନି ଲୁହା କଣ୍ଟା। ପରିବାର ଲୋକଙ୍କ ଅଭିଯୋଗ, ଝାଡ଼ା ସହ ବାହାରିଯିବ କହି ଫେରାଇଦେଲେ ଡାକ୍ତର। ଏଣେ ପୁଅକୁ ଧରି ଅସହାୟ ବାପା ମା। ଭଦ୍ରକରେ ପୁଣି ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି। ଚାନ୍ଦବାଲିରେ ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ବିପନ୍ନ। ସେପଟେ ଯାଜପୁର ବୈତରଣୀରେ ବି ଛାଡୁନି ବନ୍ୟା ଦଶା।